ଦେଖନ୍ତୁ କେମିତି ଉଲି କାଟା ହଉଛି ଆମର।
ଛୁରୀ ନାହିଁ।
ବିନା ଛୁରୀରେ।
ବିନା ଛୁରୀରେ ଆମର ଉଲି କାଟା ଚାଲିଛି। ଅବସ୍ଥା କାଳେ ବ୍ୟବସ୍ଥା ଅଛି ଆମର।
ବାସ୍।
ତେଣୁ ଆମେ ସବୁ ସୁବିଧାରେ ଉପଯୋଗ କରୁଛୁ। ଠିକ କଥା।
ଦେଖନ୍ତୁ ତେଲ ବି।
ତେଲ ଆମର ବି ଟାଙ୍ଗିଆରେ କାଟା ହେଉଛି। ଆମେ କାଠ ହାଣିବା ଜାଗାରେ ଆମେ ସବୁ ଚାଲିଛି ଆମର।
ଆଜି ମୋର ଗୋଟେ ୟୁଟ୍ୟୁବରେ ଅପଲୋଡ଼ ହବ।
ତୁ ଦେଖିନୁ ତୁଇ ଗୋଟେ।
ମୁଇଁ ଦେଖୁନି ରୂପା ପେଣ୍ଟର।
ଘରୁ ଧନାସ ପିଆଜ ରାକି ଚିକେନ ପକେ।
କିଛି ନାହିଁ ନା।
ପକା ଚିକେନ କିଛି ନାହିଁ ସବୁ।
ପକେଇବି?
ପକ ପକ।
ପକା।
ଘୁଡ଼େଇବୁ ତ ଟିକେ।
ତୁ ଆଣି ପେଟି ହେରା ପକାନି।
ମସଲା କଟା ଭରକାବେ ମସଲା କହୁଛି ଫୁଟା। ହ୍ୟାଲୋ।
ଏଇଟା ଆଣିବାକୁ।
ଗୋଟା ଜିରା ତ ସବୁ ଚିକେନ କରାହଉଛି। ଗୋଟେ ଚିକେନ ଘରେ ହେଇଛି ଜରା ଯୋଉ ପିଆଜ ଟିକେ କଞ୍ଚା ଲଙ୍କା ଟିକେ ପକେଇଲେ ହେଇଯିବ।
ଦେଖନ୍ତୁ କେମିତି ସାଇଲେଣ୍ଟ ହେଇଗଲେ।
ଏ ହେ ରାଗୁଡ଼ି କରୁଛୁ
ଚିନୁ ଅଛି।
ଏଇ ତେଜପତ୍ର ଅଛି।
କିଣି ଆଣିବି।
ଜିରା କାଇଁ? ଶୁଖିଲା ଲଙ୍କା।
ଖୋଲି ଯାଉନ।
କେଡ଼େ ବଡ଼ ତେଜପତ୍ର।
ତେଜପତ୍ର ଖୋଲିଦବା, ପକେଇଦବା ଘରେ।
ଛୁରୀଟା କାଇଁ?
ଧର ଧର ଧର। ଫିରି ହଉଛି।
ବାଗେଇ ସାଇଜ କାଟି ଧରି।
ମସଲା ଡାଲଟା କେ ବସନ ରେ?
କୋଉଥିରେ ଭାତ ବସେଇବି?
ଚାଉଳ।
ଡାଲଟା କୋଉଥିରେ ବସେଇବା? ଡାଲଟା କୋଉଥିରେ ବସେଇବା? ଏଥିରେ ବସେଇ ଦଇ।
ପାଣି ତ ଗରମ ପାଣି।
ଦେଖନ୍ତୁ, ଇଆଡ଼େ ଅଧା ପିଲା ତାସ ଖେଳିଲେଣି ଆମର।
ଠିକ ଦେଖା ପକଉନୁ। ଠିକ ଠିକ କିଏ ଧରିଛି?
ଆଉ ନବ ନା?
ଏଟା ଡୁଙ୍ଗର କାମରେ ମୁଁ ନେଇଯାଉଛି ଏଟା।